ମୁଁ ଭାବୁଛି ବିଜେପିର ନେତାମାନେ ଦେଖନ୍ତୁ, କିଛି ଦିନରେ କଂଗ୍ରେସକୁ ଜଏନ୍ କରିବା ଆରମ୍ଭ କରିଦେବେ। ବିଜେପିର ବହୁତ ଏମଏଲଏ ମାନେ ଡିସାଟିସ୍ଫାଏଡ୍ ଅଛନ୍ତି କି ଫାର୍ଷ୍ଟ ଟାଇମରକୁ, ନୂଆ ଲୋକକୁ ମନ୍ତ୍ରୀ ପଦ ମିଳିଗଲା, ସେମାନଙ୍କୁ ମିଳିନାହିଁ ଏବଂ ନୂଆ ଲୋକକୁ ଡେପୁଟି ସିଏମ୍ ପର୍ଯ୍ୟନ୍ତ ପାଇଯାଇଛନ୍ତି ଏବଂ ଗୋଟେ ଥର ଯେଉଁମାନେ ଜିତିଛନ୍ତି, କିନ୍ତୁ ତିନି ତିନି ଥର, ଚାରି ଚାରି ଥର ଯେଉଁମାନେ ଜିତିଛନ୍, ପାଞ୍ଚ ଥର, ସେମାନେ ମନ୍ତ୍ରୀ ପଦ ପାଇନାହାନ୍ତି। ଜନସାଧାରଣ ଏବଂ ବିଜେପି କର୍ମୀ ଏବଂ ଏମଏଲଏ ମାନେ ନିଜେ, ଯେଉଁମାନେ ମନ୍ତ୍ରୀ ହେଇନାହାନ୍ତି, ସେମାନେ କହୁଛନ୍ତି ଏ ସରକାରରେ ରହିକରି ବା ଇଏ ପାର୍ଟିରେ ରହିକରି କିଛି ଲାଭ ନାହିଁ। ଯଦି ଆମକୁ ଖାଲି ଏମିତି ସୁଖା ରହିବାର ଅଛି, ତାହେଲେ ଆମେ ବିରୋଧୀ ଦଳରେ ଭଲ ଥିଲୁ, କମ୍ ସେ କମ୍ ସରକାରଙ୍କ ବିରୁଦ୍ଧରେ କହିପାରୁଥିଲୁ, ନିଜର ନିର୍ବାଚନ ମଣ୍ଡଳୀକୁ ବଚାଇ ପାରୁଥିଲୁ। ସେଥିପାଇଁ ସେମାନେ ପାର୍ଟି ଚେଞ୍ଜ କରି କଂଗ୍ରେସକୁ ଆସିବା ପାଇଁ ବିଚାର କରୁଛନ୍ତି। ଏଆଇସିସି ଓଡ଼ିଶା ପାଇଁ ଗୋଟିଏ ପ୍ରଥମ ଥର ତୃଣମୂଳ ସ୍ତରରୁ ଆରମ୍ଭ କରି ପ୍ରଦେଶ କଂଗ୍ରେସ କମିଟିର ଲିଡର ଏବଂ କାର୍ଯ୍ୟକର୍ତ୍ତା ପର୍ଯ୍ୟନ୍ତ ତାଙ୍କ ସେମାନେ ଫୋନରେ ପଚରା ଉଚରା କରିଛନ୍ତି ଏବଂ ମୋଷ୍ଟ ସିନିୟର ଲିଡର ଛତିଶଗଡ଼ର, ଯିଏକି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସ୍ପିକର ଛତିଶଗଡ଼, ପୂର୍ବତନ ସ୍ପିକର ପ୍ରଦେଶ, ପୂର୍ବତନ ଅଧ୍ୟକ୍ଷ ପ୍ରଦେଶ କଂଗ୍ରେସ କମିଟି ଛତିଶଗଡ଼ ଏବଂ ବର୍ତ୍ତମାନ ଲିଡର ଅଫ୍ ଅପୋଜିସନ୍ ଛତିଶଗଡ଼ ଚନ୍ଦ୍ରହାସ ମୋହନକୁ ପଠାଉଛନ୍ତି ଏବଂ ତା ସାଙ୍ଗକୁ ସହଯୋଗ କରିବା ପାଇଁ ମୀନାକ୍ଷୀ ନଟରାଜନଙ୍କୁ ପଠାଉଛନ୍ତି। ସେ ବି ଏକ୍ସ ଏମପି ଏବଂ ଅଖିଳ ଭାରତୀୟ ପଞ୍ଚାୟତ ରାଜ କମିଟିର ଚେୟାରମ୍ୟାନ୍। ସେ ଦେଖିବେ ଓଡ଼ିଶାରେ କେଉଁ ଲିଡରକୁ